Hello everyone, welcome to Raj Education Club. ତ ଆଜି ଆସିଯାଇଛି ଗୋଟିଏ ଖବର, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଖବର ଅଟେ, ଯେଉଁଟାକି ଦେଖ ଏବେ ହିଁ ଆସିଛି। ତ ଏବେ ମୁଁ ତୁମକୁ ସେଇ ଖବର ବିଷୟରେ ଅବଗତ କରାଉଛି। ସେ ଖବରଟି ହେଉଛି କି ଅଙ୍ଗନବାଡ଼ି କର୍ମଚାରୀମାନେ ପେନସନ୍ ପାଇବେ, ଚାକିରି ସଂରକ୍ଷଣ ଖୋଜନ୍ତି। ଠିକ୍ ଅଛି। ତ କେତେ ଟଙ୍କା ପେନସନ୍ ପାଇବେ, କେବେ ପାଇବେ, କେମିତି କଲେ ପାଇବେ, ସେଟା ସବୁ ଏଇ ଭିଡ଼ିଓରେ ଦେଖିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଓ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ପ୍ଲିଜ୍ ଆମ ଚ୍ୟାନେଲ୍, ଏଇଟା ଗୋଟେ ଖୁସି ଖବର ଅଟେ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପେନସନ୍ ମିଳୁଛି। ତା ପାଇଁ ତୁମେ ଗୋଟେ ସବସ୍କ୍ରାଇବ୍ ବଟନ୍ ଦାବି ଦିଅ ଆଉ 10,000 ସବସ୍କ୍ରାଇବ୍ରେ ଆମ ଚ୍ୟାନେଲ୍କୁ ପହଞ୍ଚାଇ ଦିଅ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ଏଇଟା ମଦୁରାଇ ଠାରେ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ଏଠାରେ ମଦୁରାଇ ଲେଖା ହେଇଛି। ଦେଖ, ଫେଡେରେସନ୍ ଅଫ୍ ତାମିଲନାଡ଼ୁ ପୁଷ୍ଟିକର ଖାଦ୍ୟ ଏବଂ ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ଶନିବାର ଦିନ ମଦୁରାଇରେ ଏକ ପ୍ରଦର୍ଶନ କରି ପେନସନ୍ ସରକାରୀ ବିଭାଗରେ ଖାଲି ଥିବା ସ୍ଥାନଗୁଡ଼ିକୁ 50% ସଂରକ୍ଷଣ ଏବଂ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କ ଜଳଖିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛି। ତାପରେ ଦେଖ, ରାଜ୍ୟସ୍ତରୀୟ ପ୍ରଦର୍ଶନର ଅଂଶବିଶେଷ ଥିବା ମଦୁରାଇ ଏହି ପ୍ରତିବାଦ ମଦୁରାଇ ଜିଲ୍ଲା କଲେକ୍ଟରଠାରେ ଅନୁଷ୍ଠିତ ହୋଇଥିଲା। ତାପରେ ବିକ୍ଷୋଭକାରୀମାନେ ଅବସରପ୍ରାପ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଏକ ପୁଷ୍ଟିକର ଖାଦ୍ୟ ଏବଂ ମାସକୁ 6750 ଟଙ୍କା ପେନସନ୍ ଦାବି କରିଥିଲେ। ଅଧିକନ୍ତୁ ସେମାନେ ଅଙ୍ଗନୱାଡି କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ବିଭାଗୀୟ 50% ସ୍ଥାୟୀ ପଦବୀ ସଂରକ୍ଷଣ କରିବାକୁ ଚେଷ୍ଟା କରିଥିଲେ। ବିକ୍ଷୋଭକାରୀମାନେ ମଧ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଜଳଖିଆ ଯୋଜନା କାର୍ଯ୍ୟକାରୀ କରିବାରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ତୁମକୁ ମିଳିଯିବ। ଓକେ, ତ ଏଇ ଭିଡ଼ିଓରେ ଆମେ ବାସ୍ ଏତିକି ଦେଖିବା। ଆମେ ଯେଉଁ ପେନସନ୍ କେମିତି କଲେ କେମିତି ମିଳିବ, ସବୁଟା ଆଉ ଗୋଟେ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଧନ୍ୟବାଦ।